ଗୋଟେ ବାପ ହିସାବରେ ଅର୍ଚ୍ଚନା ପାଇଁ ଯାହା ସବୁ କରିବା କଥା ସେଇଟା ମୁଁ କରିପାରିଲିନି, କିନ୍ତୁ ତୁ ତା ସାନ ଭଉଣୀ ହେଇ ତା ପାଇଁ ତୁ ସେଇଆ କରିକି ଦେଖେଇଥିଲୁ। ଖାଲି କଷ୍ଟ ଲାଗୁଛି ସେ ସମୟରେ ମୁଁ ତୋ ପାଖରେ ଠିଆ ହେଇପାରିଥାନ୍ତି କି?
ନା ବଡ଼ ବାପା, ମୁଁ ତମ ପରିସ୍ଥିତିକୁ ବୁଝିପାରୁଛି। ଏ ଘରେ ତମେ କୋଉ ପରିସ୍ଥିତିରେ ପଡ଼ି ରହିଛ ମୁଁ ସେସବୁ ନିଜ ଆଖିରେ ଦେଖିପାରୁଛି।
ମା ପୂଜା, ଆମମାନଙ୍କ ପାଖରେ ତୋ ପରି ଏତେ ସାହସ ନାହିଁ। ଆମେ ଜମିଦାର ବାବୁଙ୍କ ସାମ୍ନାରେ ଠିଆ ହେଇ ତତେ ସପୋର୍ଟ କରିପାରିବୁ। ମୁଁ ତ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସିଏ ତତେ ସାହା ହୁଅନ୍ତୁ। ଆଉ ସମସ୍ତଙ୍କ ସାମ୍ନାରେ ତୁ ଯେଉଁ ଚ୍ୟାଲେଞ୍ଜ ନେଇଛୁ ଆଉ ଯେଉଁ ଲକ୍ଷ୍ୟ ନେଇ ଏ ଘରେ ରହୁଛୁ, ତୋର ସେ ଚ୍ୟାଲେଞ୍ଜ ଆଉ ଲକ୍ଷ୍ୟ ଶୀଘ୍ର ପୂରଣ ହଉ।
ହଁ ପୂଜା, ଆମ ସମସ୍ତଙ୍କର ଏ ଗୋଟିଏ ପ୍ରାର୍ଥନା, ତୁ ତୋ ଲକ୍ଷ୍ୟ ପୂରଣ କର। ଏ ମହଲରେ ଗୋଟେ ନୂଆ ପରିବର୍ତ୍ତନ ଆସୁ। ଆଉ ଏସବୁ ସମ୍ଭବ ହେଇପାରିବ କେବଳ ତୋରି ପାଇଁ ପୂଜା, କେବଳ ତୋରି ପାଇଁ।
ହ୍ୟାଲୋ ମଲ୍ଲିକା, ଗୋଟେ କ୍ୱେଶ୍ଚନ୍ ପଚାରିବି? ଅକ୍ଷୟ ଅଫିସରେ ଅଛନ୍ତି କି ଏବେ?
ହଁ, ଅଛନ୍ତି। ହେଲେ ତୁ କ'ଣ କରିବୁ ବୋଲି ଭାବୁଛୁ?
ମୁଁ ଭାବୁଥିଲି ତାଙ୍କୁ ଆକ୍ଚୁଆଲି ଟିକେ ସରପ୍ରାଇଜ୍ ଦେବି ବୋଲି, ତାଙ୍କୁ ଯାଇ ଦେଖା କରିଥାନ୍ତି।
କିନ୍ତୁ ଆଶୁ, ତୁ ସିଓର ତ ତୁ ଯାହା କରୁଛୁ ଠିକ୍ କରୁଛୁ?
ଆରେ ବ୍ୟସ୍ତ ହ ନା, ମୋତେ ଅକ୍ଷୟ ଏନି ହାଉ ଦରକାର। ଆଉ ମୁଁ ଜାଣିଛି ମୁଁ କିଛି ବି ଭୁଲ କରୁନି, ସବୁ ଠିକ୍ କରୁଛି। ମୁଁ ବାସ୍ ତାଙ୍କ ମନରେ ଥିବା ମୋ ପ୍ରତି ଭଲ ପାଇବାକୁ ପୁଣି ଥରେ ଜଗେଇବାକୁ ଚାହୁଁଛି। ମୁଁ ଜାଣିଛି ସେ ମୋତେ କେତେ ଭଲ ପାଆନ୍ତି ମଲ୍ଲିକା।
କିନ୍ତୁ ଆଶୁ।
କିନ୍ତୁ କିଛି ନାହିଁ, ତୁ ବ୍ୟସ୍ତ ହନା, କିଛି ହେବନି। ଆଉ ହଁ, ଏଇଟା ସିଓର ହେଇଯାଇଛି ମୁଁ ତୋ ଜବ୍ ଉପରେ କିଛି ବି ଆଫେକ୍ଟ ପକେଇବାକୁ ଦେବିନି, ହେଲା?
ଠିକ୍ ଅଛି, ତତେ ଯୋଉଟା ଠିକ୍ ଲାଗୁଛି ତୁ କର। ମୁଁ କେବଳ ତୋର ଖୁସି ଚାହେଁ।
Thank you Mallika. ଏ ଦୁନିଆରେ ତୁ ଗୋଟିଏ ଲୋକ ଯିଏ ମୋତେ ସବୁ କଥାରେ ସପୋର୍ଟ କରୁଛି। ଆଉ ହଁ ଶୁଣ ନା, ଅକ୍ଷୟ ଅଫିସରେ ଅଛନ୍ତି ଏ ଇନଫର୍ମେସନଟା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ମୁଁ ରହିଲି, ହଁ ବାଏ। କୋଉଟା ପିନ୍ଧିବି? ଏଇଟା ଭଲ ଲାଗିବ, ଏଇଟା ପିନ୍ଧିଲେ? ନା ନା, ଏଇଟା ଦେଖେ। କୋଉଟା ପିନ୍ଧିବି, କୋଉଟା ପିନ୍ଧିବି? ହଁ, ଆଗ ଏଇଟା ଦେଖିଦିଏ। ନା ନା, ଏଇଟା ଭଲ ଲାଗୁନି, ଏଇଟା ପିନ୍ଧିବିନି, ଆଉ ଗୋଟେ କ'ଣ ପିନ୍ଧିବି। କୋଉଟା ପିନ୍ଧିବି? ଯାହା ବି ପିନ୍ଧିବି, ଆଜି ମୋତେ ଏତେ ଭଲ ଭାବରେ ରେଡ଼ି ହେବାର ଅଛି, ଅକ୍ଷୟଙ୍କ ନଜରଟା ମୋ ଉପରେ କୋଉଠି ବି ହଟିବନି। ଏଇଟା ଭଲ ଲାଗୁନି। ଏଇଟା ପରଫେକ୍ଟ। ସେମିତି ବି ଏଇଟା ଅକ୍ଷୟଙ୍କର ଫେଭରେଟ୍ କଲର୍।
ମୁଁ ଆସୁଛି ଅକ୍ଷୟ, ତମ ପାଖକୁ ଆସୁଛି। I'm coming.
ମୋଟା।
ଭାଇ।
ପଢୁଛୁ?
ନା ଭାଇ, ଫଟୋ ଦେଖୁଛି।
ତୁ ଖାଲି ଫଟୋ ହିଁ ଦେଖିପାରିବୁ, ଆଉ କିଛି କରିପାରିବୁନି। ହଉ ଛାଡ଼େ। ଉଦୟ।
ଭାଇ।
ତୁ ସଦାବେଳେ ଯାହାକୁ ଗୋଟେ ସପୋର୍ଟ କରୁ।
କାହା ପଟିଆ ମାନେ? ମୁଁ ତ ସବୁବେଳେ ତମ ପଟ ନେଇ କଥାବାର୍ତ୍ତା କରେ।
ବେ, ତୋ ଭାଉଜ ମାନେ ଝାନ୍ସୀ ରାଣୀ, ସିଏ ତ ଆଉ ଚୁପଚାପ କେବେ ବସିପାରିବେନି। ତାଙ୍କୁ ସବୁଦିନ ଗୋଟେ ନା ଗୋଟେ ଝଗଡ଼ା ତ ଦରକାର, କିନ୍ତୁ ଠିକ ପାନେ ପାଇଛନ୍ତି ସେ।
କ'ଣ ହେଇଛି? ଭାଉଜ ଆଜି ପରିଷ୍କାର କ'ଣ କହିଛନ୍ତି ନା କ'ଣ?
ନାଇଁରେ, ବହୁତ ବଡ଼ ଚ୍ୟାଲେଞ୍ଜଟା ଦେଇଦେଇଛି।
ଚ୍ୟାଲେଞ୍ଜ?
ଆଉ ମୁଁ ଜାଣିଛି ସେ ଚ୍ୟାଲେଞ୍ଜ ସେ ହାରିବ ହିଁ ହାରିବ।
ଆଚ୍ଛା ଭାଇ, ଏଇଟା କୋଉ ଚ୍ୟାଲେଞ୍ଜ କହିଲ? ସେ ଯୋଉ ଭାଉଜ ପରିଷ୍କାର କହିଥିଲେ ମୁଁ ଘର ଛାଡ଼ିକି ପଳେଇବି, କି ଅଟକେଇ ପାରିବିନି, ସେଇଟା କି ନା କୋଉଟା?
ନା, ଘର ଛାଡ଼ି ପଳେଇବ? ସେ କୁଆଡ଼େ ଘର ଛାଡ଼ିକି ଯିବ? ମୋଡ଼ି ମାଡ଼ିକି ଘରେ ପଡ଼ିକି ରହିଛି। ଆରେ, ଯୋଉ 3 ଦିନିଆ ଚ୍ୟାଲେଞ୍ଜ, ମୁଁ 3 ଦିନ ଭିତରେ ଘର ଛାଡ଼ିକି ପଳେଇବି, ଯାଇପାରିଲା? କହ ତ, ଯାଇପାରିଲା?
ଜମା ନାହିଁ।
ତାହେଲେ ହାରିଲା କି ନାହିଁ?
ହାରିଲା।
ହାରିଲା ନା? ଏଇ ଚ୍ୟାଲେଞ୍ଜ ବି ସେମିତି ହାରିବ, ଦେଖିବୁ।
ଭାଇ, ଗୋଟେ ପରିଷ୍କାର କଥା କହିବି। ଗୋଟେ କଥା କହିବା ଆଉ ସେ କଥାଟାକୁ କାମରେ କରିକି ଦେଖେଇବା, ତା ଭିତରେ ଆକାଶ ପାତାଳ ତଫାତ ଅଛି, ଜାଣିଛ ନା ନାଇଁ? ଏଇ ଯୋଉ ଭାଉଜ ନୁହଁ କି, ସିଏ କ'ଣ ପରିଷ୍କାର ଖାଲି ଘରେ ପଡ଼ିକି ରହିଛନ୍ତି? ଘରର ସବୁ ଦାୟିତ୍ୱ ନେଇଛନ୍ତି। ଗୋଟେ ନୂଆ ବୋହୂର ଯାହା ଦାୟିତ୍ୱ ଅଛି ସବୁ ଦାୟିତ୍ୱ ନେଇଛନ୍ତି, ଏ ଟୁ ଜେଡ୍ ସବୁ ବିଧିବିଧାନ କରୁଛନ୍ତି ସବୁ। ଆଉ ଗୋଟେ କଥା ତମେ ଦେଖିଲନି, ଶେଷରେ ସମସ୍ତଙ୍କ ଆଗରେ ତମ ପାଦରେ ପରିଷ୍କାର ଜୋତା ପିନ୍ଧିଲେ ନା ନାଇଁ? କୁହ ନା, କୁହ କୁହ।
ଆରେ ସେଇଟା ତୁ କହ, ମୁଁ ତ କହିଲି ଲୋକଙ୍କୁ ଖରାପ ଲାଗୁଛି।
ଆହା, ଆଚ୍ଛା ଆଚ୍ଛା, ଏଇସବୁ କଥାବାର୍ତ୍ତା ଚାଲିଛି ତାହେଲେ। ମୁଁ ନଥିଲା ବେଳେ ମୋରି ବାବଦରେ ଆଲୋଚନା ଚାଲିଛି।
ତମେ ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଲୋକ ନା, ତମ ବିଷୟରେ ଆମେ କଥାବାର୍ତ୍ତା କରିକି ଆମ ସମୟ ନଷ୍ଟ କରିବୁ ନାଇଁ?
ଉଦୟ।
ଭାଇ।
ଏଇ, କାହିଁ ଠିଆ ହେଇଗଲୁ? ବ।
ଉଦୟ, କ'ଣ ଆଲୋଚନା ଚାଲିଥିଲା ମୋ ବାବଦରେ?
ତମ ବିଷୟରେ? ନା ତ ଭାଇ, ଆମେ କ'ଣ କିଛି କଥା ହେଇଥିଲେ କାହା ବିଷୟରେ? ନା ତ।
ହୁଁ, ସତରେ?
ନାଇଁ ନାଇଁ ନାଇଁ, କହୁଛି ମାନେ କ'ଣ କଥା ହଉଥିଲୁ ସେଇ କଥା ତ କହୁଛି ଭାଇ, କହିଦେବି।
ଆଉ କହୁନୁ।
ହଁ ହଁ, କହୁଛି କହୁଛି। ନାଇଁ, ଭାଇଙ୍କି ମୁଁ କହିଲି, ଭାଇ ଆଜି ପାଗଟା ଶୀତୁଆ ଶୀତୁଆ ଦେଇନି, ଟିକେ ଶୀତ ଲାଗୁନି। ଭାଇ କହିଲେ, ନା ନା, ଶୀତ କାହିଁକି, ଶୀତ ତ ସାରିଲାଣି, ଗରମ ହେଉଛି, ଦେଖୁନୁ ମୋର କେମିତି ଝାଳ ବାହାରୁଛି। ତାପରେ ମୁଁ କହିଲି, ଭାଇ ଆକାଶଟା ଭାରି ପରିଷ୍କାର ଦେଖାହେଉଛି। ଭାଇ କହିଲେ, ନା ନା, ଆକାଶଟା ପରିଷ୍କାର ଦେଖାଉନି, ଆକାଶଟା ମେଘ ଅଛି ଆଉ ମେଘ ଏବେ ପକେଇବ। ମୁଁ କହିଲି, ନା ଭାଇ, ମାଟି ତ ଓଦା ହେଇନି, ମାଟି ତ ଶୁଖିଲା ଅଛି। ମାଟିରୁ ମନେ ପଡ଼ିଲା, ମାଟିରୁ ଭିତରେ ପାଣି ଥାଏ, ପାଣି, ତାପରେ ଗ୍ରହ, ଉପଗ୍ରହ, ଆକାଶ, ପୃଥିବୀ, ପାତାଳ, ଏଇ ବିଷୟରେ ଆମେ ସବୁ।
ଏଇ, କ'ଣ ଆକାଶ ପାତାଳ ପର୍ବତ ଚଲେଇଛୁ? ତମେ ଏଇଠି କାହିଁ ଆସିଛ? ଝଗଡ଼ା କରିବାକୁ?
ଝଗଡ଼ା ଆକ୍ଚୁଆଲି କ'ଣ ନା, ଝଗଡ଼ା ନା ନିଜ ଲେଭେଲ ଲୋକ ସହିତ କରାଯାଏ, ଆଲତୁ ଫାଲତୁ ଲୋକ ସହିତ ନୁହେଁ। ଆଲତୁ ଫାଲତୁ ଲୋକ ସହିତ ଝଗଡ଼ା କଲେ ନା ନିଜ ସେଲ୍ଫ ରେସ୍ପେକ୍ଟ ହାନି ହୁଏ।
ଏନିୱେଜ୍, ମୁଁ କହିବା ପାଇଁ ଆସିଥିଲି ଯେ କାଲି ମୁଁ ଶାନ୍ତି ଆଣ୍ଟି, ନା ନା, ଶାନ୍ତି ଆଣ୍ଟି କାହିଁକି, ବରଂ କାଲି ମୁଁ ମୋ ନାନୀର ଶାଶୁ ଘରକୁ ଯାଉଛି ଅନୁକୂଳ ଭାର ନେଇକି। ସେଇଠି ଆମେ ବଡ଼ ମାଙ୍କ ସାମ୍ନାରେ ବସିକି ମୋ ନାନୀର ଅକ୍ଷୟଙ୍କ ବାହାଘର ଡେଟ୍ ଫିକ୍ସ କରିବା। ଆଉ ତାପରେ ବାହାଘର ଯେତେ ସବୁ ବିଧିବିଧାନ ହୁଏ, ମାନେ ଯେମିତି ମେହେନ୍ଦି ସଙ୍ଗୀତ, ହଳଦୀ ବିଧି, ସେସବୁ କାମ ଆରମ୍ଭ ହେବ। ଠିକ ଅଛି?
ଏଇ ଶୁଣ, ତମକୁ ଯେତେ ବିଧିବିଧାନ କରିବାର ଅଛି କରିଦିଅ, କିନ୍ତୁ ଚ୍ୟାଲେଞ୍ଜ ପଡ଼ିଛି, ତମ ନାନୀ ବାହାଘର ଅକ୍ଷୟ ସାଙ୍ଗରେ ହେଇପାରିବନି। ସେଇଥିପାଇଁ ଯେତେ ପବନରେ ଉଡ଼ିବା କଥା ଉଡ଼, ଏଇ ବାହାଘର ତ ବିଲକୁଲ ବି ହେଇପାରିବନି।
ଏ ବାହାଘର ତ ନିଶ୍ଚୟ ହବ। ତମେ ତ ଶୁଣିଥିବ, ଲୋକେ କୁହନ୍ତି ଯୋଉମାନେ ଠିକ ରାସ୍ତାରେ ଥାନ୍ତି ନା, ପୁରା ଦୁନିଆ ତାଙ୍କୁ ସପୋର୍ଟ କରେ। ଆଉ ମୁଁ ତ ଠିକ ରାସ୍ତାରେ ଅଛି, ତାହେଲେ ଏ ବାହାଘର ତ ନିଶ୍ଚୟ ହବ।
ଓ ଝାନ୍ସୀ ରାଣୀ, ଗୋଟେ ମାଗଣା ଉପଦେଶ ଦଉଛି, ଜେଜେ ଠାକୁରଙ୍କ ସାଙ୍ଗରେ ଲାଗିବା ବନ୍ଦ କର, ନହେଲେ ବହୁତ ମହଙ୍ଗା ପଡ଼ିବ, ବୁଝିଲ?
ଠିକ ଅଛି, ମନେ ରହିଲା।
ବଦ୍ରି କାକା ମନା କରି ଏଗୁଡ଼ା ଏଠି ଶୋଇବେନି, ଜୀବନ ପଳେଇଥାନ୍ତା। ଭାଇ, ଇଏ ଭାଉଜ ପରିଷ୍କାର ତ ଛୋଟ ଛୁଆ ଭଳିଆ ହଉନାହାନ୍ତି। ସେ କ'ଣ ମହଲ ବିଷୟରେ ଜାଣିଲେଣି କିଛି? ସିଏ ସିନା ତମକୁ ନାଲି ଆଖି ଦେଖେଇକି ଡରେଇ ଦଉଛନ୍ତି।
କଣ କହିଲୁ? ନାଲି ଆଖି? ମତେ ନାଲି ଆଖି ଦେଖେଇବ ସେ? ହଁ,
କିଏ କହିଲା? କିଏ କହିଲା ଭାଇ? ମୋ ପାଟିରୁ ଭୁଲରେ ବାହାରି ଯାଇଛି। ନା ଭାଇ, ମୁଁ କ'ଣ କହିବା ପାଇଁ ଚାହୁଁଥିଲି କହିଲେ, ମୁଁ କହିଲି ସିଏ ସିନା ତମ ସହିତ ସବୁବେଳେ ଆସି ଝଗଡ଼ା କରୁଛନ୍ତି ନା ଭାଇ, ଝଗଡ଼ା କରୁଛନ୍ତି। ସିଏ ଜାଣିନାହାନ୍ତି ପରିଷ୍କାର ଜେଜେ ଠାକୁର କେତେ ଭୟଙ୍କର। ସିଏ ସବୁ ଜାଣିଲା ପରେ ତାକୁ ଯେଉଁ ରାଗ ଦେଖାଉଛନ୍ତି, ଯେଉଁ ପ୍ଲାନ୍ ପକାଉଛନ୍ତି, ଏଗୁଡ଼ା ଯେତେବେଳେ କାମ ନ କରିବ, ସେ ପରିଷ୍କାର ଆସିକି ଭାଇ ତମ ଗୋଡ଼ ତଳେ ପଡ଼ିବ। ଏଇଟା ଭାଇ ମୁଁ ଲେଖିକି ଦେଉଛି, ସତ କଥା। ତମ ବସିଲ ଭାଇ, କେତେ ଟେନସନ୍ ଦେଖିଲ, କ୍ଷୀର ଗୁଡ଼ା ଫୋପାଡ଼ି ଦେଲେ। ହଁ ବସ ଭାଇ ବସ। ଭାଇ ଟିକେ ଘଷିଦେବେ କି?
ତୁ ଠିଆ ହେଲୁ କଣ? ମୋ ଉପରେ ବସିବୁ? ରହୁନୁ, ଠିଆ ହେଇ ପଡୁଛି ଆସିଲା ମାନେ ଛେରକୁରା।
ଭାଇ, ତମର ଏଇ ଗୋଟେ ପରିଷ୍କାର ଫଟୋ ଛାପିଦେବା କି ମ୍ୟାଗାଜିନ୍ରେ?
ମୁଁ ଗୋଟେ ଛାପିବି ତୋ ମୁହଁରେ?
ନା ନା, ମୁଁ ଫଟୋ ଦେଖୁଛି, ତମେ ବସ। କୋଉଠି ମଣିଷ ମରିବ କିଛି ବୁଝିବନି।
ଏ ହେ ଅବସ୍ଥା ମୁଣ୍ଡରେ ଆଉ ନାହିଁ, ଆଉ ପୁରା ଅଠା ହେଇଗଲାଣି। ଆଉ କିଛି ବ୍ୟସ୍ତ ହବାର ନାହିଁ, ବ୍ୟସ୍ତ ହବାର ନାହିଁ ଡାର୍ଲିଂ। ନଡ଼ିଆ ତେଲ ମାରିକିରି ପୁରା କୁଞ୍ଚେଇ ଦେବି, ଦେଖିବ କେମିତି ଦେଖାଯିବ। ପୁରା ପାର୍ଲର କୋର୍ସ କରିଥିଲି। ତମର ଛୋଟ ଚୂଳ,
କଣ?
ତମର ବଡ଼ ଚୂଳ, ତମ ମୁଣ୍ଡ ଉଙ୍କୁଣି, ନାଇଁ ସରି, ତମ ଚାହାଣୀ ମତେ କରିଦେଲା ଗୁଣି, ଆଲୋ ମାନିନି,
ହୁଁ, ମାନିନି? ମାନିନି କିଏ ବା?
ସରି, ଆଲୋ ମେନକା, ଛାତିରେ ଦେଲୁ ଛନକା, ଆଲୋ ମେନକା।
ଓହୋ, ବନ୍ଦ କଲ ସେ ବେସୁରା ଗୀତ, ବନ୍ଦ କର।
କଣ? ମୁଁ ବେସୁରା ଗାଉଛି? ମୁଁ ବେସୁରା ଗୀତ ଗାଉଛି? ଡାର୍ଲିଂ, ତମେ ତ ଜାଣିନ, ମୁଁ ଏତେ କଲେଜରେ ପଢୁନଥିଲି କି ଗୀତ ବୋଲିକି ଫାଷ୍ଟ ପ୍ରାଇଜ ପାଉଥିଲି, ହେଲା କହିଲେ ବେସୁରା।
ହଁ ହଁ, ଗୀତ ପାଇଁ ନୁହଁ ମ, ଲୋକମାନଙ୍କର ମୁଣ୍ଡ ବଥା କରିକି ତମେ ପ୍ରାଇଜ ପାଇଥିବ।
କଣ? ତମ ଉପରେ ଡାଉଟ୍ ହଉଛି ମୁଁ।
ମାନେ?
ତମେ ମୋ ସ୍ତ୍ରୀ ଟି?
ଆଉ କାହା ସ୍ତ୍ରୀ?
ନାଇଁ ନାଇଁ, ମୋ କହିବା କଥା ତମେ ମୋ ସ୍ତ୍ରୀ ନା ମୋ ଶତ୍ରୁ, ମୁଁ କିଛି ବୁଝିପାରୁନି। ଆରେ
ଦେଖ, ଏମିତିରେ ନା ଏ ଘରେ ଡେଲି ନାଟକ ଦେଖି ଦେଖିକି ମୋ ମୁଣ୍ଡ ପୁରା ବିନ୍ଧିକି ଅଛି, ଆଉ ତମେ ତାପରେ ଆସିକି ନା ମୋ ମୁଣ୍ଡ ବିନ୍ଧାଟାକୁ ବଢେଇ ଦିଅନି।
ହଁ, ଗୋଟେ କଥା ମନେ ପଡ଼ିଲା ମ, ଏଇ ପୂଜା କଥାଟା ମୁଁ ଭାବୁଛି। ଆଜି ଜମିଦାର ବାବୁ ଦେଖୁନ, ସେ ପୁରା ଚ୍ୟାଲେଞ୍ଜ ଦେଇଛି। କିଏ ଜାଣେ ଆଗକୁ କି କି ଦଶା ସବୁ ସହିବାକୁ ପଡ଼ିବ।
ତମର ନା ସେ ପୂଜା ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ସେ ପୂଜାଟା ବହୁତ ବଡ଼ ଶୈତାନ ଅଛି। ଆଉ ଦେଖୁନ ଯେ ସ୍ୱାମୀ କି ମାନୁନି, ଜମିଦାର ବାବୁଙ୍କ ମୁହଁରେ ଜବାବ ଦଉଛି। ସେ କି ରକମର ଝିଅ ତମେ ବୁଝିପାରୁନ?
ତମେ କି ରକମର ସ୍ତ୍ରୀ ତମେ ବୁଝିପାରୁନ?
ମାନେ?
ନାଇଁ ନାଇଁ, ମୋ କହିବା କଥା ସିଏ କ'ଣ କହୁଛି କ'ଣ କରୁଛି ତମେ ବୁଝିବା ଦରକାର ନାହିଁ, ତମ ଭିତରେ ମୁଣ୍ଡ ଖେଳାଅନି, ହେଲା?
ମାନେ କଣ କହିବ?
ମାନେ ସିଏ ବା ତମ ପ୍ରଶଂସା କଥା ଜାଣିଛ ନା, ସିଏ କହିଲା ତମେ ହଉଛ ଗୋଟେ ବଡ଼ ଡଫର।
ଡଫର?
ହଁ, ଡଫର ମାନେ ସେଇଆ ବା, ଡଫର
ଡଫର ମାନେ କଣ? ମାନେ କଣ?
ଡଫ ଡଫ DUFFER ଡଫର।
କଣ କହୁନ?
ଡଫର ମାନେ ହଉଛି ତମେ ହଉଛ ଗୋଟେ ବହୁତ ସୁନ୍ଦର। ହଁ
ଓହୋ, ଆଉ ସେଇ କଥାଟା ସେତେବେଳୁ କହୁନ। ଆମେ ଯେତେ ହେଲେ ବି ଆମେ ବାଇ କ୍ଲାସର ଲୋକ ନା।
ଡାର୍ଲିଂ, ସେଇଟା ବାଇ ନୁହଁ, ସେଇଟା ହଉଛି ହାଇ
ହଁ, ମୁଁ ସେ ଏକା କଥା।
ବ୍ୟୁଟିଫୁଲ।
ସାର୍, ଆପଣ ମିଟିଂକୁ ଯିବା ପୂର୍ବରୁ ଟିକେ ଫାଇଲଟା ଚେକ୍ କରିନେବେ।
ଓକେ। ଆଚ୍ଛା ଶୁଣ,
Yes sir.
ତମେ ଆଶୁଙ୍କର ବେଷ୍ଟ ଫ୍ରେଣ୍ଡ, ତା ସହିତ କଜିନ୍ ସିଷ୍ଟର ବି। ତମେ ତାଙ୍କୁ ବୁଝଉନ କ'ଣ ପାଇଁ?
ସାର୍, ଆକ୍ଚୁଆଲି ମୁଁ ମୋର ପର୍ସନାଲ୍ ଆଉ ପ୍ରଫେସନାଲ୍ ଲାଇଫ୍କୁ ଅଲଗା ଅଲଗା ରଖେ। ଅବଶ୍ୟ ବର୍ତ୍ତମାନର ସିଚୁଏସନ୍କୁ ମୁଁ ଜାଣେ, ମୁଁ ଟ୍ରାଏ କରିବି ଆଶୁକୁ ବୁଝେଇବା ପାଇଁ।
Thank you.
Hi. Hi.
Ashu, ଏଇଟା ମୋ ଅଫିସ୍। ତମେ ବିନା ପରମିସନରେ ମୋ ଚାମ୍ବର ଭିତରକୁ ଏମିତି ମନ ଇଚ୍ଛା କ'ଣ ପଶି ଆସିଲ?
ଅକ୍ଷୟ, ଏତେ ଫର୍ମାଲିଟିସ୍ କ'ଣ ଯେ? ମୁଁ କ'ଣ ଆଉ କିଏ ଯେ ତମଠୁ ପରମିସନ୍ ନେବାକୁ ପଡ଼ିବ? ଆମ ଭିତରେ କ'ଣ ସମ୍ପର୍କ ଅଛି ଏକଥା କ'ଣ ତମେ ଜାଣିନ କି? ଆଚ୍ଛା, ସେ ଯୋଉ ଅର୍ଚ୍ଚନା ପାଇଁ ତମେ ସଗୁନ ଥାଳି ନେଇକି ଆସିଥିଲ, କ'ଣ ପାଇଁ? ମୁଁ ପଚାରୁଛି ପା, କାହିଁକି ଏମିତି କରୁଛ? ତୁମେ କ'ଣ ଜାଣିନ ଏସବୁ କାମ ମୋତେ କେତେ କଷ୍ଟ ଦଉଛି? ତମେ ଏତେ କେମିତି ବଦଳିଗଲ, ଏତେ ଶୀଘ୍ର ମୋତେ ପର କରିଦେଲ? ଅକ୍ଷୟ, ମୁଁ ଜାଣେ ତମେ ସେ ଅର୍ଚ୍ଚନାକୁ କେବଳ ବାଧ୍ୟବାଧକତାରେ ବାହା ହେବାକୁ ଚାହୁଁଛ, କିନ୍ତୁ ପ୍ରକୃତରେ ତ ତମେ ମୋତେ ଭଲ ପାଅନା।
ଆଶୁ, ତୁମକୁ ପୁଣି ଥରେ କହୁଛି, ଏଇଟା ମୋ ଅଫିସ୍, ତେଣୁ ତମେ ମୋ ସହିତ ସେଇ ଅନୁସାରେ ବ୍ୟବହାର କର।
ଅକ୍ଷୟ, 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 ପ୍ଲିଜ୍ ପ୍ଲିଜ୍ ଟିକେ ମୋ କଥା ଶୁଣ, ପ୍ଲିଜ୍ ନା, ଫେରି ଆସ ଅକ୍ଷୟ। ଆଚ୍ଛା ଶୁଣ, ତମେ ଯାହା ବି କହିବ ମୁଁ ସବୁ ମାନିବି, ସବୁ ମାନିବି। କହିବ ଯଦି ଦିନ ରାତି ତମ ମାଙ୍କ ସେବା କରିବି, ଗୋଟେ ଭଲ ବୋହୂ, ଭଲ ସ୍ତ୍ରୀ ହେବା ପାଇଁ ଚେଷ୍ଟା କରିବି। ବାସ୍ ବାସ୍, ଖାଲି ତମ ସହ ରହିବାକୁ ସୁଯୋଗ ଦିଅ, ପ୍ଲିଜ୍ ପ୍ଲିଜ୍ ଫେରି ଆସ। ସେ ଯୋଉ ମିଡିଲ କ୍ଲାସ୍ ଝିଅ ଅର୍ଚ୍ଚନା, ସିଏ ନୁହଁ, ସିଏ ତମ ପାଇଁ ଯୋଗ୍ୟ ନୁହଁ କି ସେ ତମ ଲେଭେଲର ବି ନୁହଁ।
ଅର୍ଚୁ ଆଉ ତମ ଭିତରେ ଆକାଶ ପାତାଳର ଫରକ ଆସୁ। ସିଏ ଯାହା କରିପାରିବେ ନା, ତମେ ତା କରିପାରିବନି।
ଅର୍ଚ୍ଚନା, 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 କ'ଣଟା ଏମିତି ସେ ଅର୍ଚୁ କରିଦବ ଯୋଉଟା ମୁଁ ପାରିବିନି?
ପ୍ଲିଜ୍ ଆସୁ, ମୋ ସହିତ ଅଯଥାରେ ଯୁକ୍ତି କରନି।
ବୁଝିବାକୁ ଚେଷ୍ଟା କର। ଇନଫ୍ୟାକ୍ଟ ମୁଁ ତ ଏବେ ତମ ପାଇଁ ଯୋଗ୍ୟ ନୁହଁ।
ଅକ୍ଷୟ,
ଆରେ ତମେ କୋଉଠି ଆଉ ମୁଁ କୋଉଠି? ବେଟର ହବ ଆମ ଭିତରେ ଯାହା ବି କିଛି ରିଲେସନସିପ୍ ଥିଲା ତମେ ତାକୁ ଭୁଲିଯାଅ, କାହିଁକି ନା ମୁଁ ତାକୁ ଭୁଲି ସାରିଛି। Excuse me.
Thank you ନୂଆ ବଡ଼ ମା, thank you ବଡ଼ ବାପା। ତମେ ଦୁଇ ଜଣ ମୋତେ ଏ ଅନୁକୂଳ ଭାର ସଜେଇବାରେ ଏତେ ସାହାଯ୍ୟ କରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମାରେ, ତୁ ଏସବୁ ଯାହା କରୁଛୁ ସେସବୁ କାମ ତ ଆମେ କରିବା କଥା, ସେଇଟା ହେଉଛି ଆମର କର୍ତ୍ତବ୍ୟ।
ହଁ ପୂଜା, ତତେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହବ, କାହିଁକି ନା ତୋ ବଡ଼ ମା ତୋତେ ଯେଉଁ ସଂସ୍କାର ଦେଇ ଗଢ଼ିଛନ୍ତି ଯେ ସେ କଥା ଭାବିଲା ବେଳକୁ ତାଙ୍କ ଆଗରେ ମୋତେ ନିଜକୁ ବହୁତ ଛୋଟ ଲାଗୁଛି।
ଝିଅ ଆମର ନୂଆବୋହୂ।